ନମସ୍କାର ବନ୍ଧୁଗଣ, ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀ କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ରେ ଯେନ୍ ଘଟଣା ମାନେ ଦେଖବାକେ ମିଲୁଛି, ସେଟା ଆପଣ ମାନେ ସମସ୍ତେ ଜାଣି ନେଇଥିଲେ ବି କିଛି ଲୋକ ଜାନିଛନ୍, ହେଲେ କହିବା ଲାଗି ଚାହୁଁଥିଲେ ବି କହି ନେଇ ପାରବାର୍। ଆଜିର ଦୁଇଟା ଘଟଣା ବାବଦରେ ଆପଣମାନଙ୍କୁ ଅବଗତ କରାମି। ପହଲା ଗୋଟେ ଘଟଣା ଏଇଟା ଦେଖିନନ୍। ଦେଖିଲେ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଯିଏକି ଉଦ୍ଘାଟନ କରୁଛନ୍ ସେଲ୍ଫି ପଏଣ୍ଟର, ବଙ୍ଗୋମୁଣ୍ଡାର ସେଲ୍ଫି ପଏଣ୍ଟ। ଯେତେବେଳେ କି ବିଧାୟକ ଅଛନ୍ ଶ୍ରୀ ଲକ୍ଷ୍ମଣ ବାଗ, ହେଲେ ଉଦ୍ଘାଟନ କରୁଛନ୍ ସନ୍ତୋଷ ସିଂ ସାଲୁଜା। ବିଚିତ୍ର ତ ଲାଗୁଥିବା। ଆପଣମାନେ କହିପାରନ୍ କି ଛୋଟିଆ କଥାରେ ଆପଣ କାଣା ଅଛି, ଯିଏ ବି ଉଦ୍ଘାଟନ କରିପାରିଲା। ଇ ବାବଦକେ ନେଇକରି ମୁଇଁ ବଙ୍ଗୋମୁଣ୍ଡା ବ୍ଲକରେ ଯେତେ ଅଧିକାରୀ ମାନେ ଅଛନ୍, ଯେନ୍ମାନଙ୍କର ଦାୟିତ୍ୱ ଅଛି, ପଚରାଲି କି ଇ କାର୍ଯ୍ୟକ୍ରମଟା ସରକାରୀ କି ବେସରକାରୀ? କାହାରି ଠାନୁ କିଛି ଉତ୍ତର ନାଇଁ ମିଲି। କିନ୍ତୁ ସେମାନେ ବି ବହୁତ ଚାଲାକ। କେହି ବି ସରକାରୀ ଅଫିସର ସେ ଉଦ୍ଘାଟନ ସମାରୋହରେ ଉପସ୍ଥିତ ନେଇଥି। ଜାନିଛନ୍ କି ବର୍ତ୍ତମାନ ବିଧାୟକ ଲକ୍ଷ୍ମଣ ବାଗ ଅଛନ୍, ସନ୍ତୋଷ ସିଂ ସାଲୁଜା କିଛି ନାହିଁ। ତାରପରେ ବି ସେ ଯଦି ଉଦ୍ଘାଟନ କରୁଛନ୍ ବୋଇଲେ ଏଇଟା ଯଦି ଯେତେବେଳେ ଜାନବେ, ଅନ୍ୟମାନେ ବି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାବେ। ତେବେ ଏଇ ବାବଦରେ ଆମେ ବିଧାୟକର, ବର୍ତ୍ତମାନ ଯେ ବିଧାୟକ ଅଛନ୍ ଲକ୍ଷ୍ମଣ ବାଗ, ତାଙ୍କର ଚିହ୍ନାର ଜନାର କର୍ମୀ କହୁନ୍ କି ଆର୍ ବି ସମ୍ପର୍କୀୟ ମାନେ କହୁନ୍, ପଚାରିଲୁ କି ସନ୍ତୋଷ ସିଂ ସାଲୁଜା ଏଥିଲାଗି ଉଦ୍ଘାଟନ କଲେ କି ତାକର ପିରିୟଡ଼ରେ ପଇସା ଦିଆ ହେଇଥିଲା, ସେଥିଲାଗି ସେ ଉଦ୍ଘାଟନ କଲେ। ବଢ଼ିଆ କଥା। କିନ୍ତୁ ଇନେ ପ୍ରଶ୍ନ ଉଠୁଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ବହୁତ କାମ ହେଇଛେ, ଯେନ୍ଟା କି ଉଦ୍ଘାଟନ ନାଇଁ ହେଇପାରି। ତ ବର୍ତ୍ତମାନ ନବୀନ ପଟ୍ଟନାୟକ ସେ ସବୁ ଉଦ୍ଘାଟନ କରବେ କାଏଁ? ଯଦି କରବେ ବୋଇଲେ ସାଲୁଜା କଲେ ବି ବଢ଼ିଆ କଥା। ଆର୍ ଯଦି ନେଇ କରନ୍ ବୋଇଲେ ବର୍ତ୍ତମାନର ଯେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ, ତାଙ୍କେ ତାଙ୍କର ଅଧିକାର କଥା ଜଣା ନାହିଁ, ୟା ଫିର ଅଫିସର ମାନେ ଅନଦେଖା କରୁଛନ୍, ତାକର ଦଳରେ ବି ନେଇ ପଚରାବାର ଯେନ୍ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ, ସେଥିର୍ଲାଗି ବି ସେ ଉଦ୍ଘାଟନ ନେଇ କରି। ତେବେ ଏଇଟା ଆପଣମାନଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ସେ କଥା ନାଇଁ ଜାନେ। କିନ୍ତୁ ଯେନ୍ଟା ମତେ ଯୁକ୍ତି ଲାଗଲା କି ଯେ ବର୍ତ୍ତମାନର ବିଧାୟକ ଅଛନ୍ ସେ ଉଦ୍ଘାଟନ ନେଇ କରି, ଅଥଚ ପୂର୍ବତନ ବିଧାୟକ ସେ ଉଦ୍ଘାଟନ କଲେ। ଇନୁ ଆପଣ ବୁଝିଯାଉନ୍ କି ବିଧାୟକକେ କେତେ ଗୁରୁତ୍ୱ ଦିଆ ହଉଛି ଏବଂ ସେ ତାଙ୍କର ଅଧିକାର ପ୍ରତି କେତେ ବୁଝିଛନ୍। ଏ ଭିଡିଓ ଗୋଟେ ବି ଦେଖୁନ୍।
ସ୍ୱାଗତ ଜଣାଉଛନ୍। ଜେନା ମ୍ୟାଡ଼ାମ କହୁଥିଲେ ଶିଶୁ ବିକାଶ କଥା। ମୁଇଁ ଗୋଟେ କଥା ପଚରାମି, ଇଏ ଫିଲ୍ମ ସିନେମା ଜଗତରେ ଯେନ୍ ଏଡ଼କି ଏଡ଼କି ଛୋଟ ଛୋଟଟା ମାନେ ରୁଲ୍ କରୁଛନ୍, କେତେ ଲୋକ ଦେଖିଥିବେ ଓଡ଼ିଆ ଫିଲ୍ମ? ମହୋଦୟା, ସେ ମାନଚିତ୍ର ମାନେ ଯେନ୍ ଦିଶୁଛେ ଫିଲ୍ମରେ ରୋଲ କରୁଛନ୍ ସିନେମା ଜଗତରେ, ସେଟା ମାନେ କାର ସମୟରେ ଜନ୍ମ ହେଇଥିଲେ? କେନ୍ ସମୟରେ ସେ ମଣିଷ ମାନେ ଜନ୍ମ ହଉଥିଲେ ଯେ ଏଡ଼ିକି ଏଡ଼ିକି ଛୋଟ ଛୋଟ ଲୋକମାନେ ରୋଲ କରୁଛନ୍ ବୁଢ଼ା ହେଇକିରି ବୁଠି ଲୋକମାନେ? ତାର ଜବାବ ଦେଇପାରିବେ?
ଦେଖିଲେ, ଏଟାକେ ଫେସବୁକ୍ ପୋଷ୍ଟ କରିଥିଲି ଆଉ ୟୁଟ୍ୟୁବରେ ବି ପୋଷ୍ଟ କରିଥିଲି। ଲୋକମାନଙ୍କର କମେଣ୍ଟ ଆଶା କରିଥିଲି କି ଆପଣମାନେ କାଣା ବୁଝିଲେ, ଆମର ଯେନ୍ ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ବିଧାନସଭାରେ ଯେନ୍ ପ୍ରଶ୍ନ କଲେ, ସେଥିରୁ କାଣା ବୁଝିଲେ। ଅନେକ ବନ୍ଧୁ ଅନେକ ପ୍ରକାର କମେଣ୍ଟ କରିଛନ୍, କିଏ ବୁଝି ନାଇଁ ହେଇପାରିଲା, କିଏ ଅନପଢ଼ କହୁଛନ୍, କିଏ କାଣା କହୁଛନ୍। କିନ୍ତୁ ମୁଇଁ ସବୁ କଥା ନେଇ ଯାଇକରି ମୋର ବିଚାର ଇନେ ଆପଣ ପାଖରେ ରଖବା ଲାଗି ଚାହୁଁଛେ। ବନ୍ଧୁଗଣ, ଏତାର ପୂର୍ବରୁ ଯେନ୍ ଦୁଇ ଜଣ ବିଧାୟକ ଥିଲେ, ସନ୍ତୋଷ ସିଂ ସାଲୁଜା ଆଉ ଜନାବ ଆୟୁବ ଖାନ, ଇ ଦୁଇ ଜଣ ବିଧାନସଭାରେ କଣ୍ଟାବାଞ୍ଜି ଅଞ୍ଚଳର ସମସ୍ୟାକେ ଉପସ୍ଥାପନ ନେଇ କରି ପାରିଲେ ବୋଲିକିରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନତା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗକେ ପଠାଲେ କି ଏ ଅଞ୍ଚଳର ଯେନ୍ ସମସ୍ୟା ମାନେ ଆପଣ ବିଧାନସଭାରେ ଉପସ୍ଥାପନ କରିବେ। କିନ୍ତୁ ଯେନ୍ ପ୍ରକାର ବିଧାନସଭାରେ ତାଙ୍କର କଥା ରଖୁଛନ୍, ସେ ନିଜେ ଏକା ବୁଝି ନେଇ ପାରବାର୍, ଲୋକମାନେ ବି ବୁଝି ନେଇ ପାରବାର୍। ଏନ୍ତା ଥି ପ୍ରଶ୍ନ ନେଇ ଉଠବାର୍ କେଁ କଣ୍ଟାବାଞ୍ଜିର ଯେନ୍ ବିକାଶ କଥା ଆମେ ଯେନ୍ କହୁଛୁ, ଯଦି ଇ ଅଞ୍ଚଳର ସମସ୍ୟାକେ ଠିକ ଭାବରେ ବିଧାନସଭାରେ ଉପସ୍ଥାପନ ହିଁ ନେଇ କରିପାରୁଛନ୍ ବେଲେ କାଣା ସମସ୍ୟାର ସମାଧାନ ଦୂର ହେବ? ତେଣୁକରି ଆମେ ପରିବର୍ତ୍ତନ ତ ଚାହିଁଲୁ, ପରିବର୍ତ୍ତନ ତ ଆଣିଲେ, ହେଲେ ପରିବର୍ତ୍ତନର ଯେନ୍ ରୂପ ଦେଖୁଛନ୍ ସେଟା ବଡ଼ା ବିଚିତ୍ର, ବଡ଼ା ଆଶ୍ଚର୍ଯ୍ୟ ଲାଗୁଛେ ଅନ୍ୟମାନକେ ବି। ଆମକୁ ତ ଲାଗୁଛେ ହିଁ, ଅନ୍ୟମାନକେ ବି ଲାଗୁଛେ। ତେଣୁ ଯେନ୍ତା ଯେନ୍ତା ନେତା ସେନ୍ତା ସେନ୍ତା ଜନତା ହେଇଯାଉଛନ୍ କେଁ ବାଗେର ଲାଗୁଛି। ବନ୍ଧୁଗଣ, ମୁଇଁ ଯେତ୍କି ଜାଣିଲି, ମୁଇଁ ଯେତ୍କି ବୁଝିଲି, ସେଟା ଆପଣମାନଙ୍କ ଦୃଷ୍ଟିକେ ଆଣିଲି। ଆପଣମାନେ ଆର୍ ବି ଯଦି କାଣା ଭାବୁଥିବେ ବୋଇଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣଙ୍କର ବିଚାର ସହିତ ମୋର ବିଚାର ନେଇ ମିଶିପାରେ, ହେଲେ ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନତା ଅଧିକାର ଅଛି, ସେମାନେ ନିଜ ନିଜର ବକ୍ତବ୍ୟକେ ରଖିବେ। ତେଣୁ ମୁଁ ଫେସବୁକ୍ କମେଣ୍ଟରେ, ଫେସବୁକ୍ରେ ଯେନ୍ ପୋଷ୍ଟ କଲି, ସେଥିରେ ଯେନ୍ମାନେ କମେଣ୍ଟ କଲେ ତାଙ୍କର ବିଚାରକେ ବି ସ୍ୱାଗତ, ଏବଂ ମୁଇଁ ଯେତ୍କି ବୁଝିଲି ସେଟା ଆପଣମାନଙ୍କ ସାମନେ ରଖିଲି। ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରିବାର, ଆଶା କରୁଛେଁ ସବସ୍କ୍ରାଇବ୍ କରିନେବେ, ତାକି ନୂଆ ଯେତେବେଲେ ଭିଡ଼ିଓ ଆସବା ସେଟା ବି ଆପଣମାନଙ୍କୁ ନୋଟିଫିକେସନ୍ ମିଲବା। ଆର୍ ଗୋଟେ କଥା, ବହୁତ ବନ୍ଧୁ ମନେକେ ଫୋନ କରି ପଚରଉଛନ୍ କି ଲକ୍ଷ୍ମଣ ବାଗ ବନାମ ଗିରିରାଜ ସିଂ ମାଝୀଙ୍କର ବାବଦରେ ଯେନ୍ ହାଇକୋର୍ଟରେ ମାମଲା ଚାଲିଛି, ସେଟା କାଣା ହେଲା ଆଜ୍ଞା? ଏ ବାବଦରେ ଅନେକ ବନ୍ଧୁକେ କହିସାରିଛେ କି ହାଇକୋର୍ଟର ୱେବସାଇଟ୍ରେ ଯାଇକରି ଆପଣମାନେ ଦେଖିପାରିବେ, ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଚାଲିଛେ ଏବଂ ଆଇବାର 11 ତାରିଖ, ଏପ୍ରିଲ 11 ତାରିଖରେ ଫେର ଥରେ ଶୁଣାଣି ଅଛି। ଯେନ୍ ରକମରେ ଲମ୍ବି ଯାଉଛେ, ଆମକୁ ଆପଣମାନଙ୍କୁ ଅପେକ୍ଷା କରବାର ପଡ଼ବା। ନ୍ୟାୟାଳୟର ପ୍ରକ୍ରିୟା ଅଛି, ନ୍ୟାୟାଳୟ କାଣା କରୁଛନ୍ ସେଟା ଆପଣମାନଙ୍କୁ ଅପେକ୍ଷା କରବାର ପଡ଼ବା। କାରଣ ଗୋଟେ ମାମଲା ଯେତେବେଳେ ହାଇକୋର୍ଟରେ ଚାଲିଛେ, ସେଟା ଯେତେ ସମୟ ହେଲେ ବି ଆପଣ ଆରୁ ମୋର ହାତେ ନାହିଁ। ତେଣୁ ସେତିକି ଦିନ ତକ୍, ସେ ସମୟ ତକ୍ ଅପେକ୍ଷା କରବାର ପଡ଼ବା। ଆପଣମାନେ ସୁରତ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।